ରାଜସ୍ଥାନ ଓ ମଧ୍ୟପ୍ରଦେଶକୁ ମିଳିଗଲେ ମୁଖ୍ୟମନ୍ତ୍ରୀ। ଆଜି ଘୋଷଣା ହୋଇପାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନାଁ। ସେପଟେ ମିଜୋରାମରେ ଆଜି ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଜୋରାମଥାଙ୍ଗା। ବାଲେଶ୍ୱର ରେମୁଣାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସ୍କାମ୍। ବ୍ୟାଙ୍କର ଅସ୍ଥାୟୀ କର୍ମଚାରୀ 1.5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ। ମୃତ ବ୍ୟକ୍ତିଙ୍କ ନାଁରେ ଉଠାଉଥିଲା ପେନ୍ସନ୍, ଅଭିଯୁକ୍ତ ଅଟକ। 17ରେ ବାତ୍ୟା ପେଥାଇ ଆନ୍ଧ୍ର ସ୍ଥଳଭାଗ ଛୁଇଁବା ସମ୍ଭାବନା। ଓଡ଼ିଶାର 6 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। କାଲିଠୁ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ଆଶଙ୍କା। ବିଲ, ଖଳା ଓ ମଣ୍ଡିରେ ଧାନ ଚିନ୍ତାରେ ଚାଷୀ। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। 100 ଦିନରେ ସମ୍ବଲପୁର ଓକିଲ ସଂଘର ଆନ୍ଦୋଳନ। ଜାନୁଆରୀ 7ରୁ 9 ତାରିଖ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ କରିବାକୁ ନିଷ୍ପତ୍ତି। କୃଷ୍ଣପ୍ରସାଦରେ ବାର୍ଡ ଫ୍ଲୁ ଆତଙ୍କ। ସଂକ୍ରମଣ ରୋକିବା ଲାଗି ଦ୍ୱିତୀୟ ଦିନରେ କୁକୁଡ଼ା ମରା ଅଭିଯାନ। 10ଟି କ୍ୱିକ୍ ରେସ୍ପନ୍ସ ଟିମ୍ ନିୟୋଜିତ। ଏବଂ ଆଜି ହକି ବିଶ୍ୱକପ୍ ସେମିଫାଇନାଲ ମୁହାଁମୁହିଁ ହେବେ ଇଂଲଣ୍ଡ, ବେଲଜିୟମ ଓ ଅଷ୍ଟ୍ରେଲିଆ, ନେଦରଲ୍ୟାଣ୍ଡସ୍। ପରସ୍ପରକୁ ଘେରିବାକୁ ରଣନୀତି ସହ ଜୋରଦାର ଅଭ୍ୟାସ।